ଭିଜିଲାନ୍ସ ଜାଲରେ ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। 6ଟି ଠିକଣାରେ ଏକକାଳୀନ ଚଢ଼ାଉ। ଘରୁ ମିଳିଲାଣି 3.5 ଲକ୍ଷରୁ ଅଧିକ ନଗଦ ଟଙ୍କା। ଜୟପୁରର ଘର, ଆପାର୍ଟମେଣ୍ଟ, ଶ୍ୱଶୁର ଘର, ଭୁବନେଶ୍ୱରରେ ଥିବା ଭାଇ ଘର ସମେତ ଅଫିସରେ ରେଡ୍। ଜଗତସିଂହପୁରରେ ପୁଣି ଲଜ୍ଜା। 15 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗର୍ଭବତୀ ହେବା ପରେ ସାମ୍ନାକୁ ଆସିଲା ସତ। କୁଜଙ୍ଗ ଥାନାରେ ମାମଲା ରୁଜୁ। 60 ବର୍ଷର ବୃଦ୍ଧଙ୍କ ସମେତ 2 ଅଟକ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ରହସ୍ୟ ଖୋଲିବ କି ରୂପା ମୁଦି? ବଳଙ୍ଗା ବଜାରରୁ ଗହଣା ଦୋକାନୀକୁ ଉଠାଇ ନେଇ ଚାଲିଛି ଜେରା। ନୂଆ ତଥ୍ୟ ମିଳିବା ସମ୍ଭାବନା। ସେପଟେ ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କୁ ଧମକ ପରେ ଜଗିଛି ପୋଲିସ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ଅନ୍ୟ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 28 ଯାଏଁ ରହିବ ପ୍ରଭାବ। ଲଗାଣ ବର୍ଷାରେ ବୁଡ଼ିଲା ମାଲକାନଗିରି କନ୍ୟାଶ୍ରମ ପୋଲ। କାଲିମେଳା ପଡ଼ିଆ ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ। ପୋଲ ଉପରେ ପ୍ରବାହିତ ହେଉଛି 2 ଫୁଟର ପାଣି। ଯାତାୟାତ ବାଧାପ୍ରାପ୍ତ। ମଣିଷ ହରାଇଲା ମାନବିକତା। ବାଡ଼ି ଭିତରେ ପଶିଗଲା ବୋଲି ଗାଈ ଉପରକୁ ଏସିଡ୍ ମାଡ଼। ବ୍ରହ୍ମପୁର ଗାନ୍ଧୀନଗର ମାରୁତି ବିହାରରୁ ଆସିଲା ଛାତିଥରା ଦୃଶ୍ୟ। ଥାନାରେ ମାମଲା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସରିଗଣ୍ଡା ନିକଟରେ ଦୁର୍ଘଟଣା। ଟ୍ରକକୁ ଓଭରଟେକ୍ କରି ବିଲ ଭିତରକୁ ପଶିଲା ଯାତ୍ରୀବାହୀ ବସ୍। 12 ଆହତ, 4 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି।